ଦର୍ଶକ ବନ୍ଧୁ, ସତ୍ୟର ଜୟ ଶେଷରେ ନିଶ୍ଚୟ। ଆମେ ଗୋଟେ ଘଟଣାବଳୀ ଆପଣଙ୍କ ପାଖରେ କିଛି ଦିନ ତଳେ ଖବର କରିଥିଲୁ, ଯାହାକି ଆପଣ ଜାଣିପାରୁଥିବେ ରାଜ୍ୟରେ ଯେଉଁଭଳି ଭାବେ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆମେ କହିପାରିବା ଭଉଣୀଙ୍କ ପାଇଁ ଆମେ ନ୍ୟାୟ ପାଇଁ ଲଢ଼େଇ କରିଥିଲୁ ଏବଂ ଯେଉଁ ଫେରାର ସାମ୍ବାଦିକଙ୍କ କଥା କହୁଥିଲୁ ଅନୀଲ ସାହୁ, ଅନେକ ଦିନ ଧରି ସେ ଜଣେ ଭଉଣୀକୁ ବିବାହ କରିଥିଲେ ଏବଂ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ନ୍ୟାୟ ପାଇଁ ସେ ଭଉଣୀ ଭୁବନେଶ୍ୱରର ମହିଳା ଥାନାରେ, ସାଇବର ଥାନାରେ ଅଭିଯୋଗ କରିବା ପରେ ନ୍ୟାୟ ପାଇପାରୁନଥିଲେ। ପରବର୍ତ୍ତୀ ସମୟରେ ଗନ୍ଦିଆ ଥାନାରେ ଅଭିଯୋଗ କରିଥିଲେ ଏବଂ ଏନେଇ ଖବର ପ୍ରସାରଣ ପରେ ଅନୀଲ ଯିଏ ରହିଥିଲେ ସାମ୍ବାଦିକ, ସେ ଅଧିକ ମାତ୍ରାରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ମନଗଢ଼ା କାହାଣୀ ପରିବେଷଣ କରିଥିଲେ। ଆମର ଦର୍ଶକ ବନ୍ଧୁ, ଗୋଟିଏ କଥା ଥିଲା, ଯେତେବେଳେ ଜଣେ ଭଉଣୀ ନ୍ୟାୟ ପାଇପାରୁନାହିଁ, ସେ ସାମ୍ବାଦିକ ଜଣକ କିଭଳି ଭାବେ ଖବର ପରିବେଷଣ କରୁଛନ୍ତି ଏକ ଚ୍ୟାନେଲରେ ଏବଂ ମିଥ୍ୟା ଅପପ୍ରଚାର, ମନଗଢ଼ା କାହାଣୀ, ପରର ଚରିତ୍ର ସଂହାର ହେଉଛି। ତ ଏଇ ଘଟଣାରେ ଯେତେବେଳେ ଖବର ପ୍ରସାର ହେଇଥିଲା, ଉକ୍ତ ସାମ୍ବାଦିକ ଯିଏ ରହିଥିଲେ ଅନୀଲ, ସେ ଉତ୍କ୍ଷିପ୍ତ ହୋଇଥିଲେ, ନାନାଦି ପ୍ରସଙ୍ଗ ଗଢ଼ିଥିଲେ। କିନ୍ତୁ ଶେଷରେ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ପରେ ଯେତେବେଳେ ତାଙ୍କର ଜାମିନ ନାମଞ୍ଜୁର ହୋଇଛି, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ଅନୀଲ ଯିବାବେଳେ ମଧ୍ୟ ତାଙ୍କର ମାନସିକତା ଆପଣ ଦେଖନ୍ତୁ, ଯେତେବେଳେ ପୋଲିସ ତାଙ୍କ ପାଖରେ କୌଣସି ମୋବାଇଲ ଫୋନ୍ ନଥିଲା, ଯାହା ଜିନିଷପତ୍ର ଥିଲା ରଖିଥିଲା, ତାଙ୍କୁ କୋର୍ଟ ଚାଲାଣ କରିଥିଲା। କୋର୍ଟରେ ସେ ଜନୈକ ବ୍ୟକ୍ତିଙ୍କର ଫୋନ୍ ଆଣିଛନ୍ତି, ତାଙ୍କ ଫେସବୁକ୍ ID login କରିଛନ୍ତି ଏବଂ ସେଥିରେ ତାଙ୍କ ସ୍ତ୍ରୀଙ୍କୁ ପୁଣି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରିଚୟ ଦେଇଛନ୍ତି, ସେ କେଉଁ କଲେଜରେ ପଢ଼ୁଛନ୍ତି, କେଉଁ ସଂସ୍ଥାରେ କାମ କରୁଛନ୍ତି, ସବୁ ଜିନିଷ କହିଛନ୍ତି।
ଆରେ ଜ୍ୟୋତି, ତୁ ଯେଉଁ ଫଟୋ ବୁଲଉଛୁ, ମୁଁ ଗିରଫ ଫିରଫ ହେଇଛି, କେତେ ଠିକ୍ କେତେ ଭୁଲ। ଆଉ ତୁ ଗୋଟେ କଥା କହିଦେଉଛି, ତୁ ଯେଉଁ ଅର୍ଥ କଥା କହୁଛୁ, ସେ ଟିଭିରେ କାମ କରୁଛୁ, ତୁ ତାକୁ ରଖିତା ଭଳିଆ ରଖିଥିଲୁ। ଆଉ ଗୋଟେ କଥା ହେଲା, ସେ ଯେଉଁ ଏବେ ଜର୍ଣ୍ଣାଲିଜିମ୍ କରୁଛି ବିଜେବି କଲେଜ, ରୋଲ୍ ନମ୍ବର 2, ତା ଘର ହେଲା, ବାପା ନାଁ ହେଲା ସରୋଜ କୁମାର ରଥ, ତା ନାଁ ହେଲା ରଥ, ତା ମୋବାଇଲ ନମ୍ବର ବୁଲି ତାକୁ ଯେଉଁ ଫେକ୍ କରୁଛୁ, ମୁଁ ଖାଲି ପାଣି ଢାଳିକି ଆସେ, ତୋ ସାଙ୍ଗେ କଥା ହେବି, ହେଲା। ଆଉ ଗୋଟେ କଥା, ତୁ ଫେକ୍ କରିବା ପୂର୍ବରୁ ହଜାର ଥର ଭାବିବୁ। ତୁ ତାକୁ ଚାକିରି ଦେବା ନାଁରେ ତୁ ତୋ ସାଙ୍ଗମାନଙ୍କୁ ନେଇକି ଯାହା କାଣ୍ଡ କରୁଛୁ, ମୁଁ ଆସିଲେ ତୋ କଥା ବୁଝିବି, ହେଲା ଜ୍ୟୋତି। 4 ଦିନ ବୋଲବମ୍ ଯିବାକୁ ପଡ଼ିବ। ଆଜି ହେଲା ଶନିବାର, ଆଜି କେତେ ତାରିଖ? 19 ତାରିଖ, 19 ତାରିଖ। ଆଉ ଠାକୁରଙ୍କ ପାଇଁ ମାନସିକ ଥିଲା, ବୋଲବମ୍ରେ ମୋବାଇଲ ନେଲେ ଖରାପ, ତ ମୋତେ ଭୁବନରୁ କପିଳାସ ଯିବାକୁ ପଡ଼ିବ।
କିଏ ସେ ଭଉଣୀ ଆଉ କାହାକୁ ଜ୍ୟୋତି ନ୍ୟାୟ ଦେବାକୁ ଚାହୁଁଛନ୍ତି ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, ସିଧାସଳଖ ଭାବେ ଆଜି ତାଙ୍କୁ ତ ପୁଣି ଯେଉଁ କଥା କହୁଥିଲି ସମାନ ଦୋହରାଇବି। ତାଙ୍କୁ ମୁଁ କେବେ ସ୍କ୍ରିନ୍ ଉପରକୁ ଆଣିବାକୁ ଚାହିଁବିନି, କାରଣ ତାଙ୍କର ବି ଭବିଷ୍ୟତ ରହିଛି, ସିଏ ବି ତାଙ୍କର ପରିବାରକୁ ନେଇକି ବଞ୍ଚିବାର ତାଙ୍କର ଅଧିକାର ରହିଛି। ଯଦି ଜଣେ ହଇରାଣ କରିଛି, ସେ ଆଇନ ଦ୍ୱାରା ଦଣ୍ଡ ପାଇବ। ଯେଉଁ ଅନୀଲ ଅନେକ ଥ୍ରେଟ୍ ମଧ୍ୟ ଦେଇଛନ୍ତି, ଜ୍ୟୋତି ଆମେ ଦେଖିନେବା କରିବା, ଆଉ ସେ ଠାକୁରଙ୍କ ପାଖକୁ ପାଣି ଢାଳିବାକୁ ଯାଇଛନ୍ତି କହିଛନ୍ତି। ତେବେ ନିହାତି ମୁଁ ପ୍ରଥମେ ପଚାରିବି ଏବଂ ସିଧାସଳଖ ଭାବେ ଯିଏ ରହିଛନ୍ତି ଅନୀଲଙ୍କର ସ୍ତ୍ରୀ, ଯିଏକି ତାଙ୍କଠାରୁ କିଛି ଦିନ ଅଲଗା ରହୁଛନ୍ତି ଏବଂ ଯେଉଁ ନିର୍ଯାତନା ସେ ପାଇଥିଲେ ତା ସମ୍ପର୍କରେ ମୁଁ ଆପଣଙ୍କୁ ହାଲକା କହିବାକୁ ଚାହିଁବି। ତେବେ ନିହାତି ମୁଁ ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, କେତେ ଦିନ ତଳେ ଏଇ ବାହାଘର ହେଇଥିଲା, ଆପଣ କ'ଣ ସମସ୍ୟା ପାଇଁ ତାଙ୍କଠାରୁ ଅଲଗା ହେଇଯାଇଥିଲେ?
ଜୁଲାଇ 6, 2022ରେ ଆମର ବାହାଘର ହେଇଥିଲା। କିନ୍ତୁ ସେ ବିଭିନ୍ନ ପ୍ରକାର ମୋତେ ଶାରୀରିକ ମାନସିକ ନିର୍ଯାତନା ଦେବା ପରେ ମୁଁ ତାଙ୍କଠୁ ଅଲଗା ହେଇଯିବାଟା ହିଁ ଠିକ୍ ଭାବିଲି। କିନ୍ତୁ ସେ ଅଲଗା ହେଇସାରିଲା ପରେ ବି ସେ ମୋତେ ବହୁତ ପ୍ରକାର ଟର୍ଚର୍ କରିଛନ୍ତି। ମୋର ସୋସିଆଲ ମିଡ଼ିଆରେ ମୋର ବହୁତ ଗୁଡ଼ିଏ ଅପପ୍ରଚାର କରିଛନ୍ତି, ମୋ ପରିବାରର ସବୁକିଛି। ମୁଁ ଗୋଟେ ଭଲ ଗଣମାଧ୍ୟମ ସଂସ୍ଥାରେ କାମ କରୁଥିଲି, ସେଥିରୁ ମଧ୍ୟ ସେ ମୋତେ ବହିଷ୍କୃତ କରିବାକୁ ବି ପଛେଇ ନାହାନ୍ତି। ଇଭିନ୍ କି ମୁଁ ଯେଉଁଠି କାମ ବି କରୁଥିଲି, ଏବେ ବି ଯେଉଁଠି ବି କାମ କରୁଛି, ସେ ସେସବୁକୁ ଟାର୍ଗେଟ୍ କରୁଛନ୍ତି। ଆଉ ଯେହେତୁ ମୁଁ ଗୋଟେ ଗଣମାଧ୍ୟମ ସଂସ୍ଥାରେ କାମ କରୁଛି, ମୁଁ କେବେ ଫ୍ରଣ୍ଟ ଲାଇନ୍କୁ ଆସିକି ଏସବୁ ଜିନିଷ କହିବାକୁ ଚାହୁଁନାହିଁ, କାରଣ ମୋର ବି ଗୋଟେ କ୍ୟାରିୟର ଅଛି, ଭବିଷ୍ୟତ ଅଛି। କିନ୍ତୁ ଏସବୁ ଭିତରେ ସେ ଆଜି ଆରେଷ୍ଟ ହେଇଛନ୍ତି, ସେଇଟା ହେଉଛି ଗୋଟେ ବହୁତ ବଡ଼ ଖୁସିର କଥା।
ଆଚ୍ଛା, ଯଦି ଆମେ ଦେଖିବା ଯେଉଁ କଥା, ଠାକୁରଙ୍କ ଘଣ୍ଟି ବାଜିଲାଣି, ଯେଉଁ କଥା କହିବା, ଆପଣ ଅଭିଯୋଗ କରିଥିଲେ ଯେ ସେ ପୂର୍ବରୁ ଦୁଇ ଦୁଇ ଥର ଆପଣଙ୍କର ହାତ ବାଡ଼େଇକି ଭାଙ୍ଗି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ନାନାଦି ନିର୍ଯାତନା ମଧ୍ୟ ଦେଇଛନ୍ତି। ଏସବୁ ଅଭିଯୋଗ କ'ଣ ସତ? ସେ ଏଇଭଳି ଆପଣଙ୍କୁ ନିର୍ଯାତନା ଦେଇଥିଲେ?
ଅଭିଯୋଗ ସମ୍ପୂର୍ଣ୍ଣ ସତ। ଯଦି ସତ ନ ହେଇଥାନ୍ତା, ମୋ ସହିତ ମୋର ମେଡ଼ିକାଲ ରିପୋର୍ଟ ଅଛି, ଆଉ ଦୁଇ ଦୁଇ ଥର ମୁଁ ଥାନାରେ କମ୍ପ୍ଲେନ୍ ବି କରିଛି ଏବଂ ସେ ଆଧାରରେ ଯିଏ ବି ମୋର ଆଇଓ ଥିଲେ, ସେ ସେଟାକୁ ତର୍ଜମା ବି କରିଛନ୍ତି। ତ ଅଭିଯୋଗଟା ସମ୍ପୂର୍ଣ୍ଣ ସତ, ଏଥିରେ କୌଣସି ମିଥ୍ୟା ନାହିଁ।
ଆପଣ ସେଟା ଲେଖିଛନ୍ତି ଯେ ଆପଣଙ୍କ ଫଟୋକୁ ସୋସିଆଲ ମିଡ଼ିଆରେ ଛାଡ଼ିକି ଖରାପ ବ୍ୟବହାର କରାଯାଇ, କିଛି ଲାଙ୍ଗୁଏଜ, ଆପଣଙ୍କ ବାପାଙ୍କ ମାମୁଙ୍କର ଯେଉଁ ଫଟୋ ବା ଫୋନ୍ ନମ୍ବର ଦିଆଯାଏ, ସେ ଘଟଣା ସମ୍ପର୍କରେ ଜଣାନ୍ତୁ, କେତେ ଜଘନ୍ୟ ସେ କାମ ଥିଲା?
ସେ ଟାଇମ୍ଟା ବହୁତ କଷ୍ଟଦାୟକ ଥିଲା। ସେତେବେଳେ ସେ ମୋତେ ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର କରିବାକୁ ଚେଷ୍ଟା କରିଥିଲେ, କରି ବି ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବି କରୁଛନ୍ତି। ସେ ଆରେଷ୍ଟ ହେଇସାରିଲା ପରେ ବି ନିଜର ଫେସବୁକ୍ ଆଇଡ଼ିକୁ କେଉଁ ଫୋନ୍ରେ ଲଗ୍ଇନ୍ କରୁଛନ୍ତି ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ମୋ ପରିବାର, ମୋ ବାପା ମାଆଙ୍କ ନାଁ ବି ମେନସନ୍ କରୁଛନ୍ତି, ମୋର ରହିବା ସ୍ଥାନ ବି ମେନସନ୍ କରୁଛନ୍ତି। ଇଭେନ୍ ମୁଁ ଯେଉଁ ବି ଗଣମାଧ୍ୟମ ସଂସ୍ଥାରେ କାମ କରୁଛି, ତାକୁ ବି ମେନସନ୍ କରୁଛନ୍ତି। ସେ ତ ତାଙ୍କର ମାନେ ବ୍ଲାକମେଲିଂ କରିବା ତାଙ୍କର ତ ଗୋଟେ ମାନେ ତଥାଗତ ଅଭ୍ୟାସ। ଆଉ ସେ ସେଇଟାକୁ କେତେ ଦୂର ଏଇଟାକୁ ମାନେ କାର୍ଯ୍ୟକାରୀ କରିବାକୁ ଚାହୁଁ, କ'ଣ ଦେଖେଇବାକୁ ଚାହୁଁଛନ୍ତି ଏସବୁ କରି ମୁଁ ବି କିଛି ଜାଣିପାରୁନାହିଁ।
ଆଚ୍ଛା, ଏକ ସୁନାମଧନ୍ୟ କଲେଜରେ ଆପଣ ପାଠ ପଢ଼ିଛନ୍ତି, ଭଲ ମାର୍କ ମଧ୍ୟ ରଖିଛନ୍ତି। ତାପରେ ଆପଣ ବି ଚାକିରି କରିକି ଗୋଟେ ଭଲ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି। ଯେତେବେଳେ ତାଙ୍କ ପାଖରେ ଶାନ୍ତିର ଜୀବନ ବଞ୍ଚିପାରିନଥିଲେ, ସେଥିରେ ସେ କିଭଳି ଭାବେ ଆପଣଙ୍କୁ ବାଧାପ୍ରାପ୍ତ କଲେ, ଯାହାକି ଆପଣ ତାଙ୍କଠାରୁ ଅଲଗା ରହିବାକୁ ବାଧ୍ୟ ହେଇଥିଲେ? କ'ଣ ସେ ସମସ୍ୟା ହେଇଥିଲା?
ସମସ୍ୟା ଆଜ୍ଞା, ସେ ସବୁବେଳେ ମୋତେ ଗୋଟେ ପ୍ରକାର ହାରାସମେଣ୍ଟ କରୁଥିଲେ, ମେଣ୍ଟାଲି, ଫିଜିକାଲି ସବୁବେଳେ ହାରାସମେଣ୍ଟ କରୁଥିଲେ। ଇଭେନ୍ ମୋତେ ସବୁବେଳେ ଟର୍ଚର କରିବା, କୌଣସି ମାନେ ଯେ ମୁଁ ସେ ତାଙ୍କୁ ବାହା ହେଇସାରିଲା ପରେ କୌଣସି ପ୍ରକାର ଗଣମାଧ୍ୟମ କାମ ମୁଁ କରିପାରୁ, ମୋର ଇଚ୍ଛା କାମ ଯେଉଁଟା ଥିଲା ମୁଁ ସେଇଟା କରିପାରୁନଥିଲି। ତ ସେ ବହୁତ ଗୁଡ଼ିଏ ମୋତେ ହାରାସମେଣ୍ଟ କରିଥିଲେ। ଆଉ ସେ ସବୁ କଥା ତ ମୁଁ ସମସ୍ତଙ୍କ ଆଗରେ କହିପାରୁନି, କେବଳ ଏତିକି କହିବି, ସେ ମେଣ୍ଟାଲି ଆଉ ଫିଜିକାଲି ମୋତେ ବହୁତ ଟର୍ଚର କରିଥିଲେ। ସେଥିପାଇଁ ମୁଁ ତାଙ୍କଠୁ ଅଲଗା ହେଇଯିବାଟା ଠିକ୍ ବୋଲି ଭାବିଲି।
ଆଚ୍ଛା, ଆପଣ ଆଉ ଗୋଟେ କଥା କହିବେ, ଆପଣ ଯେତେବେଳେ ଏଇ ନେଇ ମହିଳା ଥାନାରେ କମ୍ପ୍ଲେନ୍ କରିଥିଲେ, ସାଇବର ଥାନାରେ ପୂର୍ବରୁ କମ୍ପ୍ଲେନ୍ କରିଥିଲେ, କ'ଣ କହିଥିଲେ ସେ ଆପଣଙ୍କୁ?
ମହିଳା ଥାନାରେ ଯେଉଁ କମ୍ପ୍ଲେନ୍ ମୁଁ କରିଥିଲି, ତାର କେସ୍ର ଷ୍ଟେଟମେଣ୍ଟ ରହିଛି, ସ୍ଥିର ହେଇକି ରହିଥିଲା। କିନ୍ତୁ ସାଇବର ଥାନାରେ ମୋ କମ୍ପ୍ଲେନ୍ କେତେ ଗୁରୁତର ଭାବରେ ନେଇନଥିଲେ। ଏଇଟାକୁ କୌଣସି ମାନେ ସେ ଯେହେତୁ ମୋର କେବଳ ଅପପ୍ରଚାର କରୁଥିଲେ, ତ ଯାହାଦ୍ୱାରା ତାର ଆଇଡ଼ିକୁ ଆଜି ପର୍ଯ୍ୟନ୍ତ ସାଇବର ଥାନା ବ୍ଲକ୍ କରିପାରିଲେ ନାହିଁ କି ଏପର୍ଯ୍ୟନ୍ତ ବି କରିପାରି ନାହାନ୍ତି। ତ ମୁଁ ଏଇଟା ସାଇବର ଥାନାର ଗୋଟେ ଅପାରଗତା କହିବି ଯେ ସେମାନେ ତାଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିପାରିନାହାନ୍ତି। ସେ ଯଦି ତାଙ୍କ କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିଥାନ୍ତେ, ଆଜି ଏ ଯେଉଁ ବ୍ୟକ୍ତି ବିଶେଷଟି ଏତେ ଉତ୍ପାତ ହେଇପାରିନଥାନ୍ତେ।
ଆଚ୍ଛା, ସେଇଭଳି ସାଇବର ଥାନାରେ ଯେଉଁ ଅଭିଯୋଗ କରିଥିଲେ, ସେଇ ସମୟରେ ଆପଣଙ୍କର ଫଟୋକୁ ବ୍ୟବହାର କରି ସେ ଆପଣଙ୍କୁ କାହାକୁ କାହାକୁ ଟ୍ୟାଗ୍ କରୁଥିଲେ ବା ନମ୍ବର ଦେଉଥିଲେ, ଯେଉଁ ଆପଣ କହିଥିଲେ?
ନିହାତି ଭାବରେ ଯେଉଁ କମ୍ପ୍ଲେନ୍ କରିଥିଲି, କମ୍ପ୍ଲେନ୍ରେ ସମ୍ପୂର୍ଣ୍ଣ ମୁଁ ଦର୍ଶାଇଥିଲି। ସେ କହିଥିଲେ ବି ଯେ ଆମେ ଆପଣଙ୍କର କଥା ବୁଝିବୁ। ଘଟଣାକୁ 2 ମାସ, 3 ମାସ, 5 ମାସ ବିତିଲା, କିନ୍ତୁ ରେଜଲ୍ଟ ଶୂନ। କୌଣସି ପ୍ରକାର ମୋତେ ସାଇବର ଥାନାରୁ କୋଅପରେସନ୍ ଭଲ ମିଳିଲା ନାହିଁ।
କେତେ ହୀନ ମାନସିକତାର କାମ ସେ କରିଥିଲେ ସେଇ ସମୟରେ, ଯେଉଁଟାକି ଆପଣଙ୍କୁ ରାସ୍ତାଘାଟରେ କିଭଳି ଭାବେ ସମସ୍ୟା ଭୋଗିବାକୁ ପଡ଼ୁଥିଲା ମ୍ୟାଡ଼ାମ୍?
ନିହାତି ଭାବରେ ସେ ଯେତେବେଳେ ଫେସବୁକ୍ରେ ସବୁ ପୋଷ୍ଟ କରୁଥିଲେ, ଆମର ପିପିଲିରେ ଯେଉଁଠି ମୋର ରହିବା ଜାଗା, ସେଇଟାକୁ ସେଇଠି ମୋତେ ବହୁତ ଅପପ୍ରଚାର ଶୁଣିବାକୁ ପଡ଼ୁଥିଲା। ସମସ୍ତେ ମୋତେ ବିଭିନ୍ନ ପ୍ରକାର କୋଶ୍ଚିନ୍ କରୁଥିଲେ, ଯେଉଁଟାକି ମୋର ଆନ୍ସର୍ ସମସ୍ତଙ୍କୁ ଦେବାଟା ସେଇ ସମୟରେ ଠିକ୍ ବୋଲି ମୁଁ ଭାବୁନଥିଲି। ସବୁବେଳେ ମୋ ପଢ଼ା ସମୟରେ, ମୋର ଜବ୍ ସମୟରେ ମାନେ ବିଭିନ୍ନ ପ୍ରକାର ଆଙ୍ଗେଲରେ ମୋତେ କୋଶ୍ଚିନ୍ କରାଯାଉଥିଲା, ଯେଉଁଟାକି ମୋର ସୋସିଆଲ ଇମେଜ୍ ଉପରେ ବହୁତ ଆଞ୍ଚ ଆସୁଥିଲା ସେ ସମୟରେ।
ନିହାତି ଭାବେ। ତ ଯେତେବେଳେ ବାହାଘର ହେଇଥିଲା, ତ ବୈଦିକ ରୀତିନୀତି ଅନୁସାରେ ବାହାଘର କେଉଁଠି କେମିତି ହେଇଥିଲା ଆପଣଙ୍କର?
ବୈଦିକ ରୀତିନୀତି ଅନୁସାରେ ଆମର ତାଙ୍କ ଗାଁ ଗନ୍ଦିଆର ରାମ ମନ୍ଦିର ପରିସରରେ ହେଇଥିଲା। ଜୁଲାଇ 6, 2022ରେ ଆମର ବାହାଘର ହେଇଥିଲା।
ଆଜ୍ଞା, ତ 6/22 ପରେ ଆପଣ ତାଙ୍କ ସାଙ୍ଗେ ରହିଥିଲେ, ତାହେଲେ ଆପଣଙ୍କ ପରିବାର ଲୋକ କିଏ ଯାଇଥିଲେ ନା ନାଇଁ, ଆପଣ ଭଲ ପାଇକି ବିବାହ କରିଥିଲେ?
ନାଇଁ, ଆମ ପରିବାର ଲୋକ କିଏ ଉପସ୍ଥିତ ନଥିଲେ। ଯଦିଓ ସେ ସମର୍ଥନ ଜଣାଇଥିଲେ, କିନ୍ତୁ ଉପସ୍ଥିତ ଫିଜିକାଲି ଉପସ୍ଥିତ ନଥିଲେ।
ଆଚ୍ଛା, ଆପଣ ଭଲ ପାଇବା ଅନୀଲଙ୍କ ଉପରେ ଭରସାକୁ ନେଇକି ତାଙ୍କ ସହିତ ବିବାହ କରି ରହିଥିଲେ?
ଆଜ୍ଞା।
କେତେ ଦିନ ପାଖାପାଖି ଆପଣ ସାଙ୍ଗ ହେଇକି ରହିଲେ, କାମ କଲେ?
ପାଖାପାଖି ଦେଢ଼ ବର୍ଷରୁ ଦେଢ଼ ବର୍ଷ ହେବ ଆମେ ଏକାଠି ରହୁଥିଲୁ। କିନ୍ତୁ ଏ ଦେଢ଼ ବର୍ଷ ରହଣି ଭିତରେ ସେ ମୋତେ ବହୁତ ପ୍ରକାର ଟର୍ଚର କରିଥିଲେ।
ଆଚ୍ଛା, ଆପଣ ଲେଖିଥିଲେ ମଦ ପିଇ ମାଡ଼ ମାରିବା କଥା, ଏଇ କଥା କ'ଣ ସତ? ସେ ଆପଣଙ୍କୁ ଟର୍ଚର କରିଥିଲେ କେବେ?
ନିହାତି ଭାବରେ। ସେ ମୋତେ ସେ ଗୋଟେ ପେସାଦାର ସେ ମଦୁଆ, ଏମିତି ନୁହଁ ଯେ ସେ ମାନେ ଦିନେ ଅଧେ ଡ୍ରିଙ୍କ କରନ୍ତି। ସେ ପେସାଦାର ମଦୁଆ, ଯାହାଦ୍ୱାରା ସେ ମୋତେ ବହୁତ ପ୍ରକାର ଟର୍ଚର କରନ୍ତି, ଯେଉଁଟାକି ସବୁବେଳେ ପାଇଁ ସହିବା ତ ସମ୍ଭବ ହେଲାନି। ସେଥିପାଇଁ ମୁଁ ତାଙ୍କଠୁ ଅଲଗା ରହିବାଟା ହିଁ ଠିକ୍ ବୋଲି ଭାବିଲି।
ଏବେ ଲଢ଼େଇ କରିଛନ୍ତି ଏବଂ ଶେଷରେ ଯଦି ଗନ୍ଦିଆ ପୋଲିସ ମଧ୍ୟ ଅନୀଲକୁ ଆରେଷ୍ଟ କରିଛି, ତ ଆପଣଙ୍କୁ ଲାଗୁଛି ଯେ ଆପଣ ଆଜି ନ୍ୟାୟ ପାଇଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆରେଷ୍ଟ ହେବାଟା ବଡ଼ କଥା ନୁହେଁ।
ଆରେଷ୍ଟ ପରେ ତାର ଆଭିମୁଖ୍ୟଟା କ'ଣ, ସେଇଟା ହେଉଛି ବଡ଼ କଥା। କାରଣ ଯେଉଁ ପିଲା ଆରେଷ୍ଟ ହେଇକି କୋର୍ଟରେ ରହିକି ବି ସେ ଲାଇଫ୍ କରିପାରୁଛି, ମୋ ନାଁରେ ହୁଅନ୍ତୁ କି ଆପଣଙ୍କ ନାଁରେ ହୁଅନ୍ତୁ, କହିପାରୁଛନ୍ତି, ତ ସେ ପିଲା କାଲି ସକାଳେ ବାହାରକୁ ଆସିକି ପୁଣି ଯେ ମୋ ନାଁରେ ନ କହିବ, ସେମିତି କିଛି ମାନେ ନାହିଁ। କିନ୍ତୁ ଆରେଷ୍ଟଟା ଯେତିକି ବଡ଼ କଥା ନୁହଁ, ସେ ଯେମିତି ଶାସନ ହେବ ସେଇଟା ହେଉଛି ବଡ଼ କଥା। ସେଇଟା ଉପରେ ଯେ ପ୍ରାଧାନ୍ୟ ଦିଆ ହୁଅନ୍ତା, ସେ ଯେମିତି ଆସିଲା ପରେ ମୋତେ ଆଉ କୌଣସି ପ୍ରକାର ଯେମିତି ଟର୍ଚର ନ କରନ୍ତା, ସେଇଟା ହେଲେ ବହୁତ ଉପକୃତ ମୁଁ ହୁଅନ୍ତି। ଯେତେବେଳେ ସିଏ ମୋତେ ବାହା ହେଇଥିଲେ, ସେ ସେତେବେଳେ ମୋତେ ତାଙ୍କ ସ୍ତ୍ରୀ ବୋଲି କହୁଥିଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ତାଙ୍କୁ ଛାଡ଼ିକିନା ଆସିଲି, ସେ ମୁଁ ତାଙ୍କ ପାଖକୁ ଯାଉନି ବୋଲି ରାଗରେ ସେ ମୋ ନାଁରେ ଗୁଡ଼େ ଫେସବୁକ୍ରେ ଅପପ୍ରଚାର କଲେ। ଏବେ ଯେତେବେଳେ ମୁଁ ତାଙ୍କଠୁ ସମ୍ପୂର୍ଣ୍ଣ ଅଲଗା ରହିବାକୁ ଆରମ୍ଭ କରିଛି, ଆଉ ସେତେବେଳେ ସେ କେଉଁ ଉଦ୍ଦେଶ୍ୟରେ ପୁଣି ଯାହାକୁ ସେ ସ୍ତ୍ରୀ ବୋଲି କହୁଥିଲେ, ପୁଣି ଏବେ ନିଜର ସ୍ୱାର୍ଥ ପାଇଁକା ସେ ପୁଣି କହୁଛନ୍ତି ଯେ ମୁଁ ତାଙ୍କର କେହି ନୁହେଁ ବୋଲି। ତ ଏଭଳିଆ ମତ ପରିବର୍ତ୍ତନ ସେ ଯଦି କରୁଛନ୍ତି, ତାଙ୍କୁ କ'ଣ ବି ଯେ କୁହାଯିବ, ତାଙ୍କର ମତ କିଛି ମାନେ ଠିକ୍ ରହୁନି। କେତେବେଳେ ସେ କହୁଛନ୍ତି ସେ ବିବାହିତ, ତ କେତେବେଳେ କହୁଛନ୍ତି ବିବାହିତ ନୁହେଁ। ଆଉ ଯଦି ମୁଁ ଗୋଟେ କଥା ତାଙ୍କୁ ଏଇଟା ପଚାରିବାକୁ ଚାହୁଁଛି, ଯଦି ସେ ବିବାହିତ ନୁହେଁ, ତାହେଲେ ସେ ଫେସବୁକ୍ରେ ଫଟୋ କାହିଁକି କହିକିନା ବାରମ୍ବାର ମୁଁ ତା ସ୍ତ୍ରୀ ବୋଲି ଜାହିର କରୁଥିଲେ? ଆଉ ଯଦି ସେ ଏବେ କହୁଛନ୍ତି ଯେ ସେ ବିବାହିତ ନୁହେଁ ବୋଲି, ତାହେଲେ ସେ ମ୍ୟୁଚୁଆଲି କ'ଣ ପାଇଁ ଯେମିତି ଅଲଗା ହେଇଯିବାର ବାଟ ନ ମାନେ କାହିଁକି ଆପଣଉନାହାନ୍ତି? ମୁଁ ବି ତାଙ୍କ ସହିତ ଏକାଠି ରହିବାକୁ ଚାହୁଁନି, କିନ୍ତୁ ସେ ଯଦି ମ୍ୟୁଚୁଆଲ କିଛି ଅଲଗା ହେବାର ବ୍ୟବସ୍ଥା କରନ୍ତେ, ବହୁତ ଭଲ ହୁଅନ୍ତା। ଆଉ ଏମିତି ବାହା ହେଇନି, ପୁଣି ବର୍ଷେ ପରେ କହିବେ ପୁଣି ବାହା ହେଇଛି, ଏସବୁର କଥା ତ କିଛି ଭ୍ୟାଲିଡ଼ ନୁହଁ ଏଇଟା।
ଓକେ, ତ ଆଗାମୀ ଦିନରେ ଆପଣଙ୍କ ମନରେ କେଉଁଠି ନା କେଉଁଠି ଭୟ ରହୁଛି, ପୁଣି ଆସିକି ଆପଣଙ୍କୁ ହଇରାଣ କରିପାରନ୍ତି। ଏବେ ଯେମିତି ଆଜି ଆପଣଙ୍କ ଯେଉଁ ଜିନିଷ ଡର ଥିଲା, କହୁଥିଲେ ଭାଇ ମୁଁ ବି ମର୍ଯ୍ୟାଦା ସହିତ ବଞ୍ଚିବାକୁ ଚାହୁଁଛି, କରିବାକୁ ଚାହୁଁଛି, ତ ଆପଣଙ୍କ ନାଁରେ ଗୋଟେ ଭିଡ଼ିଓ କରାଗଲା, ଧମକ ମଧ୍ୟ ଦିଆଗଲା। ୟାକୁ ନେଇ ଆଜି ଆପଣ ସାଇବର ଥାନାରେ ଅଭିଯୋଗ କରିଛନ୍ତି, କ'ଣ ଜଣାଇଛନ୍ତି?
ସାଇବର ଥାନାରେ ମୁଁ ଅଭିଯୋଗ କଲି ଯେ ସେ କିଭଳି ଭାବରେ ଆରେଷ୍ଟ ହେଇସାରିଲା ପରେ ବି ସେ କେମିତି ଭିଡ଼ିଓ କରିପାରୁଛି, ସେଇଟା ହେଉଛି ଗୋଟେ ମେଜର ଥିଙ୍ଗ। ଯଦି ପୋଲିସ ତାଙ୍କୁ ଆରେଷ୍ଟ କରୁଛି, କେଉଁ ସମୟରେ ପୋଲିସ ତାଙ୍କୁ ଆରେଷ୍ଟ କରୁଛି ଏବଂ କାହା ଫୋନରେ ସେ ଏଭଳିଆ ଭାବରେ ଭିଡ଼ିଓ କରିପାରୁଛନ୍ତି ଯେ ତାଙ୍କର ଯେଉଁ ସାହସଟାକୁ ବି ମାନିବାକୁ ପଡ଼ିବ। ଜଣେ ଆରେଷ୍ଟ ହେଇସାରିଲା ପରେ ବି ଜଣଙ୍କ ଆତ୍ମସଂହାର, ଚରିତ୍ର ସଂହାର କରିବାକୁ ସେ ପଛଉନାହିଁ ସେ ପିଲା। ତ ମୋର ସବୁବେଳେ ଗୋଟେ ଡର ହେଉଛି, ମୁଁ ଯେଉଁଟେ ଗଣମାଧ୍ୟମ ସଂସ୍ଥାରେ କାମ କରୁଛି, ତ ସେଇଟା ମୋ ଉପରେ ଇମ୍ପାକ୍ଟ ପଡ଼ୁଛି। ମୋତେ ବି ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଯେଉଁଟାକି ସହିବା ଆଉ ଶୁଣିବା ସତରେ ବି ସମ୍ଭବ ହେଉନାହିଁ। ଧୈର୍ଯ୍ୟ ବେଳେବେଳେ ମଣିଷର ବି ଏଇଠି ହାରିଯାଉଛି, ଯେତେବେଳେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା ପଚାରୁଛନ୍ତି।
ଆପଣ ଅନେକ ଥର କହିଛନ୍ତି ଯେ ପରିସ୍ଥିତି ଏମିତି ହେଇଛି, ମୁଁ ଅନେକ ବାର ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛି। କ'ଣ ସେଇ ପରିସ୍ଥିତି ଥିଲା, ଆପଣ ଏମିତି କାହିଁକି ଚିନ୍ତା କରିଥିଲେ ମ୍ୟାଡ଼ାମ୍?
ନିହାତି ଭାବରେ ଆଜ୍ଞା, ଯେତେବେଳେ ଗୋଟେ ଲୋକର ଚରିତ୍ର ସଂହାର କରାଯାଏ, ଯେତେବେଳେ ସେ କମ୍ପ୍ଲେନ୍ ସବୁଆଡ଼େ କରି କରି ଥକିଯାଏ, ତାକୁ କେହି ସପୋର୍ଟ କରନ୍ତି ନାହିଁ, ସେତେବେଳେ ସେ ଲୋକଟାର ମନରେ ପ୍ରଥମେ ଗୋଟିଏ କଥା ଆସେ ଯେ ସେ କେମିତି ନିଜକୁ ଏ ଦୁନିଆରୁ ହିଁ ଶେଷ କରିଦେବ, ସେ ଆପଣ ହୁଅନ୍ତୁ କିମ୍ବା ମୁଁ। ଆଉ ତ ମୁଁ ଯେଉଁଠି ସମସ୍ତଙ୍କ ପାଖରେ କମ୍ପ୍ଲେନ୍ କରିକି ଥକିଲି, ଦେଖିଲି ମୋତେ କୌଣସି ପ୍ରକାର ସପୋର୍ଟ ମିଳିଲା ନାହିଁ। ଯଦି ବି ସପୋର୍ଟ ମିଳିଲା, ସେ ସପୋର୍ଟ କୌଣସି କାମରେ ମୋର ଆସିଲା ନାହିଁ। ଆଉ ସେଇଠି ମୁଁ ଆଉ କ'ଣ କରିଥାନ୍ତି? ବହୁତ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଯେହେତୁ ମୋ ପରିବାର, ମୋ ବାପା ମା, ସେମାନଙ୍କର ସପୋର୍ଟରେ ହିଁ ମୁଁ ଆଜି ଏଇଠି ଠିଆ ହେଇପାରିଛି। ତ ସେତିକି ମୋ ପରିବାରକୁ thank you, ଆଉ ଆପଣଙ୍କୁ ବି ଧନ୍ୟବାଦ ଯେ ଆପଣ ମୋ ପାଇଁ ବି ଏତେ ସଂଘର୍ଷ କରିଛନ୍ତି।
ଠିକ୍ ଅଛି, ତେବେ ଶେଷ ନିବେଦନ ଆପଣଙ୍କ ପୋଲିସ ପାଖରେ ରହିବ। ଆପଣ କ'ଣ ଲାଇଫ୍ରେ ଚାହାନ୍ତି, ଗୋଟେ ମର୍ଯ୍ୟାଦା ଭାବେ ଆପଣ ଆପଣଙ୍କ ଜୀବନ କିଭଳି ବଞ୍ଚିପାରିବେ, ନ୍ୟାୟ ପାରିବେ? ଶେଷ ଆପଣଙ୍କର ମତଲବ ଆମେ କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କର କ'ଣ ରହିବ ନିବେଦନ ପୋଲିସ ପାଖରେ ଯେ ଆପଣଙ୍କୁ କିଭଳି ଗୋଟେ ସୁରକ୍ଷା ଦେଲେ ଆପଣ ଶାନ୍ତିରେ ବଞ୍ଚିପାରିବେ?
ନିବେଦନ ମୁଁ କେବଳ ଏତିକି କରିବାକୁ ଚାହୁଁଛି ଯେ ସେ ପିଲାର ଆଇନଗତ କାର୍ଯ୍ୟାନୁଷ୍ଠାନ ଭଲ ଭାବରେ ନିଆଯାଉ, ଯେପରି ସେ ଆଜି ନୁହଁ, ଆଜିକି 5 ମାସ ପରେ ଯଦି ବି କି 10 ମାସ ପରେ କି ବର୍ଷେ ପରେ ମୋତେ କୌଣସି ପ୍ରକାର ଟର୍ଚର ଆଉ ନ କରୁ, କି ତା ସହିତ ମୁଁ ଅଛି ବୋଲି ସେ କେବେ ବି ମୋତେ ତା ନାଁ ସହିତ ମୋତେ ନ ଯୋଡ଼ୁ। ଯଦି ସେ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ ନୁହେଁ ବୋଲି, ମୋଠୁ ସମ୍ପୂର୍ଣ୍ଣ ଅଲଗା ହେଇଯାଆନ୍ତୁ, ମୋତେ ବି ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ ଆଉ ନିଜେ ବି ଶାନ୍ତିରେ ରୁହନ୍ତୁ। ମୁଁ ବି କୌଣସି ରୂପେ ତାଙ୍କୁ ମାନେ କ୍ଷତି ଦେବାକୁ କରିବାକୁ ଚାହୁଁନଥିଲି। ସେ ଯେତେବେଳେ ମୋ ଉପରେ ମୋତେ ପ୍ରୋବ୍ଲେମରେ ପକେଇଲେ, ମୋର ବିଭିନ୍ନ ପ୍ରକାର ଚାକିରିକୁ, ମୁଁ ଯେଉଁଠି ବି କାମ କରୁଥିଲି ସେଇଠି ମୋର କାମ ଉପରେ ମୋର ବହୁତ ଗୁଡ଼ିଏ ବାଧା ସୃଷ୍ଟି କଲେ, ମୋ ପର୍ସନାଲ୍ ଲାଇଫ୍ରେ ହାମ୍ପର କଲେ, ତ ତାପରେ ଯାଇକି ମୁଁ ଏଭଳିଆ ପଦକ୍ଷେପ ନେଇଥିଲି। ତ ମୁଁ କେବଳ ପ୍ରଶାସନକୁ ଏତିକି ଅନୁରୋଧ ଯେ ସେ ଏ ପିଲାଟାକୁ ଦମନ କରନ୍ତୁ, ଯେମିତି ସେ ଆଗକୁ ଏଭଳି ଆଉ କୌଣସି ପ୍ରକାର ମାନେ କାମ ନ କରୁ।
ତେବେ ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆମେ ଯେଉଁ ଦୁଃଖ ରହିଥିଲା, କଷ୍ଟ ରହିଥିଲା, ଅନୀଲଙ୍କ ଯିଏ ଯାହାକୁ ବିବାହ କରିଥିଲେ, ଅନେକ ଧୀରେ ଧୀରେ ସେମାନେ ସାଙ୍ଗ ହେଇକି ରହିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ବଚସା ରହିଥିଲା, ଆଉ ସେଇ ବଚସା ପରେ ପରବର୍ତ୍ତୀ ସମ୍ପର୍କରେ ଫାଟ ହୋଇଥିଲା, କିନ୍ତୁ ତାପରେ କେଉଁଠି ନା କେଉଁଠି ଅନୀଲ ତାଙ୍କୁ ହଇରାଣ ହରକତ କରିବା ବନ୍ଦ କରିନଥିଲେ। ଯେତେବେଳେ ସୀମା ଟପିଥିଲା, ଅନେକ ଥର ସେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କଥା କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟ ଯେ ଦେଖିବା, ଆଜି ରାଜ୍ୟରେ ଯେଉଁ ପରିସ୍ଥିତି ରହିଛି, ପୀଡ଼ିତାମାନେ କିଭଳି ନ୍ୟାୟ ପାଇବେ ତା ପାଇଁ ବିଭିନ୍ନ ବିରୋଧୀଙ୍କ କଥା କହିବା, ସରକାର ଅଣ୍ଟା ଭିଡ଼ୁଛନ୍ତି। ତେବେ ଏଇ ଭଉଣୀଙ୍କୁ ଆଜି ଆମେ କହିବା ଗନ୍ଦିଆ ପୋଲିସ ଆରେଷ୍ଟ କଲା ପରେ କେଉଁଠି ନା କେଉଁଠି ତାଙ୍କ ମନରେ ଆଶ୍ୱସ୍ତି ଆସିଛି। ଅନୀଲ ଗିରଫ ହୋଇଛନ୍ତି ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ପୀଡ଼ିତା ଆଣିଛନ୍ତି ତାହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଆଜି ଗିରଫ ହେବା ପରେ ମଧ୍ୟ ଅନୀଲ ଯେଉଁ ପ୍ରକାର ଭାବେ କୋର୍ଟ ପ୍ରିମିସେସ୍ରେ ହେଉ ବା କେଉଁଠି ହେଉ ଫୋନ୍ ନେଇ ଯେଉଁଭଳି ଭାବେ ଭିଡ଼ିଓ କରିଛନ୍ତି ଏବଂ ଖୋଲା ଧମକ ଦେଉଛନ୍ତି, ସିଧାସଳଖ ଭାବେ ତାର ମଧ୍ୟ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱରରୁ ପ୍ରଦୀପ କେଶବ, ଜ୍ୟୋତିରଞ୍ଜନ, UBC Odia.